ହାଏ ଫ୍ରେଣ୍ଡସ୍, ନମସ୍କାର। ସାନଭି ଫ୍ୟାମିଲି ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଚିଲି କୋବି। ଚିଲି କୋବି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କୋବି ନେଇଛି। ଏବେ କୋବିରେ ଲାଗିଥିବା ଡାଙ୍ଗ ଗୁଡ଼ିକୁ, ପତ୍ର ଗୁଡ଼ିକୁ ଛିଡ଼େଇ ନେବା। କୋବିରେ ଥିବା ଡାଙ୍ଗ ଆଉ ପତ୍ର ଗୁଡ଼ିକୁ ଛିଡ଼େଇ ସାରିବା ପରେ ଏବେ ଆମେ ତା'ର ପାଖୁଡ଼ା ଗୁଡ଼ିକୁ ହାତ ସାହାଯ୍ୟରେ ଅଲଗା କରିନେବା। ପାଖୁଡ଼ା ଗୁଡ଼ିକ ହାତ ସାହାଯ୍ୟରେ ଅଲଗା କରିସାରିବା ପରେ ତାକୁ ଛୋଟ ଛୋଟ କରି କାଟି ନେବା। ତାହେଲେ ଏଇଠି ମୁଁ ସବୁ କୋବି ଗୁଡ଼ିକୁ କାଟି ନେଇଛି। ଏବେ ତାକୁ ଭଲ ଭାବରେ ଧୋଇଦେବା। କୋବି ଧୋଇ ସାରିବା ପରେ ତାକୁ ଆମେ 2-3 ମିନିଟ୍ ଖଣ୍ଡେ ରଖିଦେବା, ଯେମିତିକି କୋବିରେ ଥିବା ପାଣି ଗୁଡ଼ିକ ଯିବ ହାରି। ଏବେ ଗୋଟେ ବଡ଼ ଜାଗା ନେଇ ଧୋଇକି ରଖିଥିବା କୋବି ଗୁଡ଼ିକୁ ସେଇଥିରେ ଢାଳିଦେବା। ଏବେ ସେଥିରେ ଆମେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେବା। ଚିଲି କୋବିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ କିଛି ଅଦା ରସୁଣ ଏଠି ଛେଚିକି ନେବା। ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ଚିଲି କୋବିରେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ଖଣ୍ଡେ ବିଟ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶାଇ ନେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତାହେଲେ ଏଇଠି ଚିଲି କୋବି ଦେହରେ ସବୁ ମସଲା ଗୋଳେଇ ସାରିବା ପରେ ତାକୁ 5 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ କିଛି ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଳେଇକି ରଖିଥିବା କୋବି ଗୁଡ଼ିକୁ ସେଥିରେ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ନହେଲେ ଚିଲି କୋବି ବହୁତ ତେଲ ପିଇଯିବ। ତାହେଲେ କୋବି ଗୁଡ଼ିକୁ କିଛି ସମୟ ଏପଟ ସେପଟ କରିଦେବା। କୋବି ଗୁଡ଼ିକ ଆମର ଭଲ ଭାବରେ ସିଝିଗଲା ପରେ ଗୋଟେ ପ୍ଲେଟ୍ରେ କିଛି ଟିସୁ ପେପର୍ ଦେଇ କୋବି ଗୁଡ଼ିକୁ କାଢ଼ି ନେବା। ଟିସୁ ପେପର୍ ଦେବା ଦ୍ୱାରା ଆମର ଯେଉଁ କୋବି ଏକ୍ସଟ୍ରା ତେଲ ଯେତିକି ପିଇଥିବ, ସେସବୁ ଟିସୁ ପେପର୍ ଦେହରେ ମିଶିଯିବ। ତାହେଲେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ କୋବି ଗୁଡ଼ିକୁ ଛାଣି ନେଇଛି। ଏବେ ସେ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇ ପୁଣି ଗରମ କରିନେବା। ଏବେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ ରସୁଣ ଗୁଡ଼ିକୁ ଦେଇଦେବା। ରସୁଣ ଗୁଡ଼ିକୁ କିଛି ସମୟ ଭାଜିଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା ଏବଂ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଏବେ ଆମେ ଚିଲି କୋବିରେ କିଛି ଟିକେ ଖଟା ଟେଷ୍ଟ ଆଣିବା ପାଇଁ ଆମେ ସେଥିରେ 1 ଚାମଚ ଭିନେଗାର ଦେବା। ଭିନେଗାର ଦେଇସାରିବା ପରେ ଆମେ ସେଥିରେ 2 ଚାମଚ ଟମାଟୋ ସସ୍, ଅଧା ଚାମଚ ସୋୟା ସସ୍ ଆଉ 1 ଚାମଚ ଚିଲି ସସ୍ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, କାହିଁକି ଆମର ସସ୍ରେ ଆଗରୁ ଲୁଣ ଅଛି ଆଉ ଚିଲି କୋବି ଛାଣିଲା ବେଳେ ବି ଆମେ ଲୁଣ ଦେଇଛେ, ତେଣୁ ଲୁଣ ସବୁବେଳେ ଦେଖିକି ହିଁ ପକାଇବେ। ଏବେ ମୁଁ ଏଠି ଗୋଟେ ଗିନା ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତାହେଲେ ଗ୍ରୀନ୍ ମଟର ଦେଇସାରିବା ପରେ ତାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏବେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ସେଥିରେ କିଛି ପାଣି ଦେଇ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଚିଲି କୋବିର ଗ୍ରେଭି ଟିକେ ବହଳିଆ ହେଇଯିବ। ତ କର୍ଣ୍ଣଫ୍ଲୋର୍ ଏଠି ଦେଇସାରିଲା ପରେ ସେ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଆମେ ଛାଣିକି ରଖିଥିବା କୋବି ଗୁଡ଼ିକୁ ମସଲା ଦେହରେ ମିଶାଇ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତାହେଲେ କୋବି ଗୁଡ଼ିକ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଆମର ଚିଲି କୋବି ପ୍ରସ୍ତୁତ ହୋଇଗଲା। ତାହେଲେ ଏଇ ଚିଲି କୋବି ପ୍ରସ୍ତୁତ କରିକି ଆପଣ ଭାତ କିମ୍ବା ରୁଟି ସହିତ ଖାଇଲେ ଏହା ବହୁତ ଭଲ ଲାଗିଥାଏ। ଏବେ ତାକୁ ଆମେ କିଛି ପ୍ଲେଟ୍କୁ କାଢ଼ି ନେବା। ତାହେଲେ ଏଇଠି ମୁଁ ଆଉ ଟିକେ ଧନିଆ ପତ୍ର ଆଉ ପିଆଜର ସଣ୍ଢା ଚୁନ ଚୁନ କରିକି କାଟିକି ନେଇଯାଇଛି, ଯେଉଁଟାକି ଦେଖିବା ଲାଗି ଖୁବ୍ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ତାହେଲେ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।